ବିଶ୍ୱ ପ୍ରସିଦ୍ଧ ଓଳକଣା ମେଳଣ, ଯେଉଁଠିକି ଶହ ଶହ ଶ୍ରଦ୍ଧାଳୁ ଏଠି ହରିହରଙ୍କ ଭେଟ ପାଇଁ ପହଞ୍ଚନ୍ତି ସକାଳୁ ସକାଳୁ। ଇଏ ହେଉଛି ପୂର୍ଣ୍ଣମୀ ପୂର୍ବଦିନ ଏ ମେଳଣ ହୁଏ, ପୂର୍ଣ୍ଣମୀରେ ଶେଷ ହୁଏ। ଏହାର ଅନେକ କିମ୍ବଦନ୍ତୀ ଅଛି, ଯେଉଁଠିକି ଏଠି ଭକ୍ତ ବିଦୁରଙ୍କ ମନ୍ଦିର ଅଛି। ଏଠି ମାନେ ତିନୋଟି ଜିଲ୍ଲାର ସଙ୍ଗମ ସ୍ଥଳୀରୁ ମଧ୍ୟସ୍ଥଳୀରେ ଅବସ୍ଥିତ ଏ ମନ୍ଦିର। ଗୋଟେ ହେଉଛି ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଆଉ କଟକ ଜିଲ୍ଲାର। ଏ ମଧ୍ୟସ୍ଥଳୀରେ ଏଇ ଜାଗା ହେଉଛି ଭକ୍ତ ବିଦୁରଙ୍କର ଜାଗା। ଏ ଯେତେବେଳେ ଭକ୍ତ ବିଦୁର ଶ୍ରୀକୃଷ୍ଣଙ୍କୁ ଶାଗ ପଖାଳ ଦେଇ ସନ୍ତୁଷ୍ଟ କରିଥିଲେ, ସେହି ସମୟରେ ତାଙ୍କୁ ବର ମାଗିବାକୁ କହିଥିଲେ କୃଷ୍ଣ। ସେ କୃଷ୍ଣଙ୍କୁ ବର ମାଗିଥିଲେ, ଦ୍ୱାପର ଯୁଗର କଥା। ସେ କହିଥିଲେ, ମୁଁ ଏତିକି ଚାହୁଁଛି ମୋତେ ହରିହରଙ୍କର ମିଳନ ପାଇଁ। ଆମ ସହିତ ଅଛନ୍ତି ଯିଏକି ଏ ମେନ୍ ପୂଜକ ଅଛନ୍ତି, ଯିଏକି ତାଙ୍କ ଆଲୋଚନା କରିବା ଯେ ହରିହରଙ୍କ ମେଳଣ କୁହାଯାଏ। ଇଏ ହେଉଛି ଓଳକଣା ମେଳଣ, ବିଶ୍ୱ ପ୍ରସିଦ୍ଧ ମେଳଣ। ଆର ବିଶେଷତ୍ୱ କ'ଣ?
ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ଏଠି ମେଲଣ ହେଇଛି।
ଦ୍ୱାପର ଯୁଗର।
ଦ୍ୱାପର ଯୁଗର ମେଲଣ। ଆଳି ରଜା ଏଠି ରାଜୁତି କରୁଥିଲେ। ସେଇ ସମୟରେ ମୋଗଲମାନେ ବିରୋଧ କଲେ, ବିରୋଧ କରି ଯୁଦ୍ଧ ଲାଗିଲା। ସେଇ ଯୁଦ୍ଧର ସମାଧାନ ପାଇଁ ମୋଗଲମାନଙ୍କ ସହିତ ଆଳି ରଜା ବିକ୍ରମ ଦେବ, ସେତେବେଳର ରଜା ବିକ୍ରମ ଦେବ, ସେ ସନ୍ଧି ସ୍ଥାପନ କରିଥିଲେ, ଯେଉଁଟାକି ଏଇ ତିନି ଜିଲ୍ଲାର ମଧ୍ୟସ୍ଥଳୀ ଓଳକଣା ମେଳଣ। ଏ ପୂର୍ଣ୍ଣତିଥି, ପୂର୍ଣ୍ଣ ମଣ୍ଡପ। ଏଇଠି ଦ୍ୱାପର ଯୁଗରେ ବିଦୁର ବର ମାଗିଥିଲେ ଯେ ମୁଁ କଳି ଯୁଗରେ କେମିତି କ'ଣ ଆପଣଙ୍କ ଦର୍ଶନ ପାଇବି। ତେଣୁ ଭଗବାନ ସେଠି ସନ୍ତୁଷ୍ଟ ହୋଇ ତାକୁ ବର ପ୍ରାପ୍ତି କରିଥିଲେ ଯେ ଓଳକଣା ମେଲଣ ଯେଉଁ ପୀଠ ଅଛି, ସେଇ ପୀଠରେ ହରିହରଙ୍କ ଭେଟ ହେବ। ସେଇ ଭେଟଟା ଏଇ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏଇଟା ହେଇଥାଏ, ପୂର୍ଣ୍ଣମୀ ଦିନ ଶେଷ ହୁଏ।
ଆଚ୍ଛା, ପୂର୍ଣ୍ଣ ଏ ବିଶେଷତ୍ୱ ଦୃଷ୍ଟିରୁ କହିଲେ ଏ ମେଳଣ ଗୋଟେ ଅନେକ କିମ୍ବଦନ୍ତୀ ଅଛି। ଏ ଲୋକ ଏଠି ମୋକ୍ଷ, ଏଇ ଜାଗାକୁ ଆସିଲେ ମୋକ୍ଷ ପ୍ରାପ୍ତି କୁହାଯାଏ, ମୋକ୍ଷ ପ୍ରାପ୍ତି ହୁଏ। କ'ଣ ଆ ଦେହରେ ବିଶେଷତ୍ୱ ଅଛି?
ଏ ଜାଗାକୁ ଅନ୍ୟ ଭାଷାରେ ଗୁପ୍ତ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଏ ଓଳକଣା କ୍ଷେତ୍ର ଅତ୍ୟନ୍ତ ପବିତ୍ର କ୍ଷେତ୍ର। ଆପଣ ଦେଖନ୍ତୁ, ଏ ତିନିକଣିଆ କ୍ଷେତ୍ରର ପ୍ରତ୍ୟେକ କୋଣରେ ହରିଙ୍କର ବାହନ ଗରୁଡ଼ ଅଛନ୍ତି ଏବଂ ହରଙ୍କର ବାହନ ବୃଷଭ ମଧ୍ୟ ସ୍ଥାନ ପାଇଛନ୍ତି ଖୁମ୍ବ ଉପରେ। ଆଉ ହରିହରଙ୍କର କ୍ଷେତ୍ର ଏଇଟା, ବିଦୁର ମହାପୁରୁଷଙ୍କର କ୍ଷେତ୍ର। ଏଠି ଉଦ୍ଧବ ମହାପୁରୁଷ ଅଛନ୍ତି ଆଉ ଏ ପାଖରେ ଅଷ୍ଟଶମ୍ଭୁ ମହାଦେବ ମଧ୍ୟ ଅଛନ୍ତି। ଏ କ୍ଷେତ୍ର ଅତ୍ୟନ୍ତ ପୁଣ୍ୟଭୂମି। ଏଠି ଶହ ଶହ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଆସନ୍ତି ମେଲଣରେ ହରିହରଙ୍କୁ ଦର୍ଶନ କରିବା ଲାଗି। ଆଉ ସମସ୍ତଙ୍କର ଗୋଟେ ଉଦ୍ଦୀପନା ଥାଏ ମେଲଣକୁ ଯାଇକିରି। ଆମେ ବହୁତ କମ୍ ସମୟରେ ମେଲଣ ଏଠି, ବିଶେଷ ସମୟ ଏଠି ଯାଏ ନାହିଁ। ଠାକୁର ଏଠି ଆସିକିରି ଯିବା ପ୍ରାୟ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଭିତରେ, ଖୁବ୍ କମ୍ ସମୟରେ।
କ'ଣ ଭୋଗ ଲାଗେ ଏଠି?
ଏଠି ଦାଣ୍ଡ ଭୋଗ ବୋଲି ଯେଉଁଟା କୁହାଯାଏ, ସାଧାରଣ ଭକ୍ତମାନେ ସେମାନଙ୍କର ମାନସିକ ଭୋଗ ଆଣି ଠାକୁରଙ୍କ ପାଖରେ ଅର୍ପଣ କରନ୍ତି। ଘରୁ ଘରୁ ସେମାନେ ଭୋଗ ଆଣନ୍ତି।